ବ୍ୟାସ ସରୋବର ମେଳାରେ ଦେଖନ୍ତୁ, ବର୍ତ୍ତମାନ ଆଜି ପୁରା ଭିଡ଼। ବର୍ତ୍ତମାନ ଭୌମ୍ ଏକାଦଶୀ, ବର୍ତ୍ତମାନ ବ୍ୟାସ ସରୋବର ମେଳା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଭକ୍ତମାନଙ୍କର ଗହଳି ଚାଲିଛି। ଗୁପ୍ତଗଙ୍ଗା ବର୍ତ୍ତମାନ ଦର୍ଶନ କରୁଛନ୍ତି, ପାଦୁକା ପାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଯାହାକି ପୌରାଣିକ ମତରେ ବର୍ତ୍ତମାନ ଏଇଟା ବ୍ୟାସ ସରୋବର ଯେଉଁ ଗୁପ୍ତଗଙ୍ଗା, ଏଠି ଗୁପ୍ତଗଙ୍ଗାରେ ମା ଏଠି ଥିଲେ। ଏଠି ଲୋକମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ଏବେ ଦେଖନ୍ତୁ ବର୍ତ୍ତମାନ କେମିତି ଭାବରେ ପୂଜା ଅର୍ଚ୍ଚନା ହେଉଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପୂଜା ଚାଲିଛି। ବର୍ତ୍ତମାନ ଏଠି ଗୁପ୍ତଗଙ୍ଗାର ବାସ।
25-25 ଟଙ୍କା ଦେଇଦିଅ।
ମା, ଆପଣଙ୍କ ପରିଚୟ?
ପ୍ରେମଲତା ମିଶ୍ର।
କୋଉଠୁ ଆଇଥିଲେ?
ଯାଜପୁର ରୋଡ।
ଆଚ୍ଛା, ଆଜି ଯେଉଁ ବ୍ୟାସ ସରୋବର ଯେଉଁ ମେଳା ଆଜି ଆରମ୍ଭ ହେଇଛି, ଯେଉଁ ଭୌମ୍ ଏକାଦଶୀ, କ'ଣ କେମିତି ଆପଣ ଲାଗିଲା? କ'ଣ କେତେ ବର୍ଷ ହେଲା ଆସୁଥିଲେ?
ବହୁତ ଭଲ ଲାଗୁଛି, ଏତେ ସୁନ୍ଦର ଲାଗୁଛି ସରୋବରରେ। ଆମେ ଏବେ କେବେ ଏମିତିଆ ଦେଖିନଥିଲୁ, ଏବେ ଦେଖିଲାଠୁ ବହୁତ ଭଲ ଲାଗୁଛି। ଯାତ୍ରୀ ସବୁ ଯାତ୍ରୀ ଆସିଛନ୍ତି ଏକାଦଶୀ ଦିନରେ, ଆଜି ବହୁତ ଖୁସି ସମସ୍ତେ।
ଆପଣ ଆଜି ଓଷା କରୁଛନ୍ତି?
ଆଜ୍ଞା।
କ'ଣ କେମିତି, କେତେ ବର୍ଷ ହେଲା ଓଷା କରୁଛନ୍ତି? କ'ଣ କେମିତି ଲାଗୁଛି ଆପଣଙ୍କର? ଯେଉଁ ଠାକୁରଙ୍କର ମାହାତ୍ମ୍ୟ ଜାଣିଛନ୍ତି କିଛି ନା କ'ଣ?
ବିଷ୍ଣୁ ଏକାଦଶୀ, ବଡ଼ ଏକାଦଶୀ ବର୍ଷରେ ଚାରିଟା ପଡ଼େ। ଏକାଦଶୀରେ ବହୁତ ଖୁସି ଲାଗିଲା ଠାକୁର ଦର୍ଶନ।
ପରିଚୟ?
ମୋ ନାଁ ଦିବ୍ୟାରାଣୀ ମଲ୍ଲିକ, ମୁଁ ପାଣିକୋଇଲିରୁ ଆସିଛି।
ଆଚ୍ଛା, ଯେଉଁ ସରୋବର ଆଜି ଆସିଛନ୍ତି ଏକାଦଶୀରେ, କ'ଣ ତୁମକୁ କେମିତି କ'ଣ ଲାଗୁଛି?
ବହୁତ ଭଲ ଲାଗୁଛି, ପରିବେଶ ବହୁତ ଭଲ ଲାଗୁଛି। ଆଉ ସବୁ ଭାବପୂର୍ଣ୍ଣ, ଭକ୍ତିପୂର୍ଣ୍ଣ ପରିବେଶ ବି ବହୁତ ଭଲ ଲାଗୁଛି। ବହୁତ ବହୁତ ଲୋକ ଆସିଛନ୍ତି, ବହୁତ ଜାଗାରୁ ବହୁତ ଆସିଛନ୍ତି ଲୋକମାନେ। ଆଉ ପୂଜା ଭଲ ବି ହେଉଛି, ଭଲ ଲାଗିଲା ଆସିକି।
ଆଚ୍ଛା, କେତେ ବର୍ଷ ହେଲା ଆସିଲେଣି ଏଠି? କେତେ ବର୍ଷ ହେଲା ଆସିଲେଣି?
ଏଇଟା ପ୍ରଥମ ଥର ପାଇଁ ଆସିଛି, ଫାଷ୍ଟ ଟାଇମ୍।
ଆଉ ସବୁ କିଏ ଆସିଛନ୍ତି?
ଘରେ ମାମା ଆସିଛନ୍ତି, ବାବା ଆସିଛନ୍ତି, ଭାଉଜ ଆସିଛନ୍ତି, ଆଉ ସମସ୍ତେ ଆସିଛନ୍ତି।
ଆଉ କ'ଣ କହିବେ, ମାନେ ଭକ୍ତମାନଙ୍କୁ କ'ଣ କହିବେ?
ସମସ୍ତେ ଆସନ୍ତୁ, ଭାବପୂର୍ଣ୍ଣ ପରିବେଶରେ ଦର୍ଶନ କରନ୍ତୁ, ବୁଲନ୍ତୁ, ଭଲ ଭାବରେ ଦେଖନ୍ତୁ। ମେଳା ପଡ଼ିଛି, ଦେଖନ୍ତୁ ବାହାରେ।
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପୂଜା ଚାଲିଛି। ବର୍ତ୍ତମାନ ଏଠି ଗୁପ୍ତଗଙ୍ଗାର ବାସ।
ମେଳାରେ ଦେଖନ୍ତୁ, ବର୍ତ୍ତମାନ ଆଜି ପୁରା ଭିଡ଼। ବର୍ତ୍ତମାନ ଭୌମ୍ ଏକାଦଶୀ, ବର୍ତ୍ତମାନ ବ୍ୟାସ ସରୋବର ମେଳା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଭକ୍ତମାନଙ୍କର ଗହଳି ଚାଲିଛି। ଗୁପ୍ତଗଙ୍ଗା ବର୍ତ୍ତମାନ ଦର୍ଶନ କରୁଛନ୍ତି, ପାଦୁକା ପାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଯାହାକି ପୌରାଣିକ ମତରେ ବର୍ତ୍ତମାନ ଏଇଟା ବ୍ୟାସ ସରୋବର ଯେଉଁ ଗୁପ୍ତଗଙ୍ଗା, ଏଠି ଗୁପ୍ତଗଙ୍ଗାରେ ମା ଏଠି ଥିଲେ। ଏଠି ଲୋକମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ଏବେ ଦେଖନ୍ତୁ, ବର୍ତ୍ତମାନ କେମିତି ଭାବରେ ପୂଜା ଅର୍ଚ୍ଚନା ହେଉଛି। ଜରି ଦିଅ।
କୋଉଠି ଚପଲ ରଖିଲୁ?